ଦମକଳ ଭାଉଜ ବର୍ତ୍ତମାନ ଖଟା ଛଡ଼େଇବାରେ ବ୍ୟସ୍ତ। ଦେଖନ୍ତୁ କେଉଁ ଭଳିଆ ପ୍ରୋସେସରେ ସେ କାଟୁଛି। ଆଚ୍ଛା, ଏଇ ଯେଉଁ କଇଁଆଟାକୁ କାଟୁଛୁ, ଏଥର କ'ଣ ଲୁଣ ଦେବୁ?
ଲୁଣ ଦିଆଯିବ, ଚକୁଟା ଯିବ, ଚକୁଟା ହେଇକି ରହିବ।
ହୁଁ, ତାପରେ?
ଢିଙ୍କିରେ କୁଟାଯିବ।
ଢିଙ୍କିର କାହିଁକି ଇଏକୁ କୁଟାଯିବ?
ଲୁଣ ପକେଇକି ନ କୁଟିନେ ହେବନି। ମେଞ୍ଚା ମେଞ୍ଚା ହେଇକି ଗୋଟଳା ଗୋଟଳା ହେଇକି ରହିବ। ବର୍ଷକ ଖାଇବ।
ନହେଲେ କ'ଣ ହେବ?
କ'ଣ ହେବ?
ପଚିଯିବ ନା ପୋକ ଲାଗିଯିବ?
ପୋକ ଲାଗିଯିବ, ସବୁ କିରକମା ହେଇଯିବ।
କିରକମା ହୁଏ?
କିରକମା ଗୋଟେ ହେଇଯିବ, ମୋଟେ ବାହାରିବନି ତା ମଣ୍ଡ।
ତାହେଲେ ମଣ୍ଡ ବାହାରିବା ପାଇଁ ତାକୁ କୁଟାଯିବ। ଲୁଣ କେତେ ମାତ୍ରାରେ ଦିଆଯିବ?
ଲୁଣ ଏତେ ଖଣ୍ଡେ ଦିଆଯିବ। ଲୁଣ କିଲୋ 1.5 କିଲୋ ଲୁଣ ଖାଇବ।
ତାପରେ?
ଆଉ କିଛି ନା।
1.5 କିଲୋ ଲୁଣର ଏତିକି ଖଟା ହେଇଯିବ ନା?
ହଁ।
ଏ ଖଟାର ସବୁ ପିମ୍ପୁଡ଼ି କାହିଁ ଲାଗିଲେଣି?
ପିମ୍ପୁଡ଼ି ନାଗିଲେଣି, ତା ରସ ଖାଇଯାଉଛନ୍ତି।
ତମର ସେଠି କନ୍ତଳାର ହୁଏ ନା ଖଟା?
ହୁଁ ବାବା, ଆମର କନ୍ତଳାର ହେଉଛି ଦୁରି ବାଡ଼ି ଗଛ। ଏଠି ଗୌଢ଼ର ତିନିଟା ଗଛ। ଆମର 2ଟା ଗଛ। ଆମ ଖଳାର। କାହାର ବାଡ଼ିର ଗୋଟେ ଗଛ।
ସେ ସବୁ କଇଁଆ କ'ଣ ହୁଏ?
ସିଏ ତାଙ୍କର ତାଙ୍କ କଇଁଆ ସିଏ ନେଇଯାଆନ୍ତି। ଆମ ସେଇ ଯେଉଁ ତିନିଟା ଗଛର ଖଟା ଆମର ତିନି ଜଣ ଘର ନଉ ଆଉ।
ତଥାପି କେତେ ଭଳିଆ ଭାଗ ପଡ଼େ?
ତଥାପି ଢେର ଭାଗ ପଡ଼େ।
ଆଚ୍ଛା।
ବିକ୍ରି ହୁଏ।
ତମର ସେଠି କେତେ ଲେଖା ଖଟା ବିକ?
କିଏ ଜାଣେ, ମୁଁ ଜାଣିନି।
ଆଉ ତୁ କାଡ଼େ ସବୁ ଖଟା ନୁଚେଇ ଘିନି ଆସୁ।
ଦରକାର କ'ଣ?
କାଲି ସେଇ କଥା ଟିଭିରେ ଦଉଥିଲା।
ହଁ, ଦଉଥାଉ।
ଆଉ ତାହେଲେ ଖଟା ତୋର ସେଠି ବେପାର ହୁଏ?
ବେପାରୀ ତ ଆସିକିରି ଘର ଘର ନେଇ।
ତୁ ତ ପନିକି ଦେଖୁନୁ କେମିତି କାଟି ପକଉଛୁ, ଅଭ୍ୟାସ ହେଇଗଲାଣି। ହୁଁ, ହେଲା। ପନିକି ଦେଖୁନୁ କେମିତି କାଟି ପକଉଛୁ।
କ'ଣ ଦେଖିବି?
ଧାର ଦେଖୁନୁ, ମତେ ଅନଉଛୁ, ଇଆଡ଼େ ସିଆଡ଼େ ଅନଉଛୁ, କାଟି ପକଉଛୁ। ଅଭ୍ୟାସ ହେଇଗଲାଣି। ଆଚ୍ଛା, ଆଉ ତମର ତାହେଲେ ସେଠି ଚାପୁଣ୍ଡିଆ ପରସିଙ୍ଗାର ହୁଏ ନା ଖଟା? ଗୁଡ଼ୁକୁମୁରି ବାୟା?
ଚାପୁଣ୍ଡିଆ ବାଲା ଆସିକି ଆମ ଖଟା ନେଇଯାଆନ୍ତି।
ନେଇକି
ଖାଆନ୍ତି। ମୋ ମା ଧରମା ଘର।
ତ ମା ବି ଅଛି, ଧରମ ମା ବି ଗୋଟେ ଅଛି। ସଂସ୍ଥା ବଜେଇକି ରଖିଛୁ ଆଉ। ଆଉ ଦିଅର, ଧରମ ଦିଅର?
ମୋର ଧରମ ଦିଅର କୁଆଡ଼େ ଆସିବ? ମୁଁ ତ ଏକା ଆଇଛି, ଆଉ ଧରମ ଦିଅର କୋଉଠି?
ସେଠି ଆଉ ଧରମ କରମ କରିପାରିଲୁନି।
ଦୁଃଖ ନାହିଁ।
ଆଚ୍ଛା, ଏଇ ହରିଆଟ ଗତରେ ଯେଉଁ କଇଁଆ ଗଛ, ସିଏ ତେନ୍ତୁଳି ଗଛ, ସିଏ କାହାର?
ସେ ହେଉଛି ସମିତିକା।
ସମସ୍ତେ ନେଉଛନ୍ତି?
ସେଥିରେ କେହି ହାତ ଦେବେନି, କିନ୍ତୁ ହେଉଛି ଧୂମ ପବନ ହେଲେ ପଡ଼ିବ, ସବୁ ଆସି ଖୁଣ୍ଟିକି ନେଇଯିବେ।
ତୁ ଆଣୁନୁ?
ମୋ ଦୁଃଖ ନାହିଁ କି ମୋର ନାଇଁ ନା କ'ଣ ତ ମୁଁ ଯିମି ଖଟା ଖୁଣ୍ଟି।
ତୋର କେତେ ଅଛି ଖଟା ତମ ଗାଁର?
କେତେ ଥିବ ମୁଁ ଦେଖିନି।
ପୁରା ଏକ ଲୟରେ ସେ ଖଟା ମଞ୍ଜି ଛଡ଼େଇ ଚାଲିଛି। ହଉ ହଉ, ଏକଥା ଟିଭିରେ ଦେଲାଣି ନା ତୁ ଯେଉଁ କଇଁଆ ଛଡ଼ଉଛୁ?
କିଏ ଜାଣେ।